ଉଦଳା ନିର୍ବାଚନ ମଣ୍ଡଳୀରେ ଗୋପବନ୍ଧୁ ନଗର ବ୍ଲକ ଅଧୀନ କୁସୁଳଦା ରେ ଏକ ପୋଲିସ ଫାଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ଏସ୍ଡିପିଓ ଶ୍ରୀମାନ ସାର୍ଥକ ରାୟ, ଖୁଣ୍ଟା ଥାନା ଅଧିକାରୀ ସୁଜାତା ଖମାରୀ, ଉଦଳା ଥାନା ଆଇଆଇସି ବନମାଳୀ ବାରିକ, ପିଏ ଇଡଦା ବିଧାୟକ ଭାସ୍କର ମଡ଼େଇ, ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟଟିକୁ ସମାପନ କରିଥିଲେ।
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜିଲ୍ଲାରୁ 16ଟି ପୋଲିସ ଜିଲ୍ଲାରେ 29 police stations, outpost और SDP ଅଫିସକୁ ଇନାଗୁରେଟ୍ କରିଛନ୍ତି। ସେଠି ଆମର ମୟୂରଭଞ୍ଜ ଜିଲ୍ଲାରେ କୁଶଳଦା ଆଉଟପୋଷ୍ଟକୁ ଇନାଗୁରେଟ୍ ହେଇଛି। ଏ ଆଉଟପୋଷ୍ଟ ଉଦଲା ଥାନା ଅଣ୍ଡରରେ ଆସୁଛି, ଯାହା ଉଦଲା ସବ୍ ଡିଭିଜନରେ ଆସୁଛି। ଏଇଟା ବିଲ୍ଡିଂ ନୂଆ ହେଇଛି, ତା ପାଇଁ ଆମେ ଆମର ଯାହା Odisha Police Housing Board and Welfare କର୍ପୋରେସନକୁ और ଅନ୍ୟ ଯେଉଁ ଅଧିକାରୀଗଣ और ଆମର ପୋଲିସ ଅଫିସର୍ସ ଯେଉଁ ଏଇଟା ବିଲ୍ଡିଂକୁ ମାନେ ଭଲ କରିବା ପାଇଁ, ଏ ହିସାବରେ ହେବା ପାଇଁ ଯାହା ତାଙ୍କର ହାର୍ଡ଼ୱାର୍କ ହେଲା और ସେମାନେ ଯାହା ସପୋର୍ଟ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। और ମୟୂରଭଞ୍ଜ ପୋଲିସର ସବୁବେଳେ କମିଟେଡ଼ ଅଛି ଗୋଟେ କ୍ରାଇମ୍ ଫ୍ରି ସୋସାଇଟି ହେବା ପାଇଁ और କମ୍ୟୁନିଟି ସାଙ୍ଗେ ମିଶିକିରି ଭଲ ଭାବରେ କାମ କରିବା ପାଇଁ ଆମେ ସବୁବେଳେ କମିଟେଡ଼ ଅଛୁ। ଆର ଆମ ଯେତେବେଳେ ବି ଯାହା ବି ଡ୍ୟୁଟି ଅଛି, ଆମେ ତା ହିସାବରେ କରିବାକୁ ଚେଷ୍ଟା କରୁଛୁ। ଆଜି ଯେଉଁ ଆଉଟପୋଷ୍ଟ ଏଇଟା ହେଇଛି, ସେଇଟା ବି ଏ ଭାବରେ ହିଁ ଆମେ କରୁଛୁ। और ସବୁବେଳେ ଆମର ଏଇଟା ଡ୍ୟୁଟି ରହିବ କି କମ୍ୟୁନିଟି ସାଙ୍ଗେ ମିଶିକିରି ତାଙ୍କର ଯାହା ତଦନ୍ତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟାରୁ ଜାରି ରହିବୁ।
ନର୍ଥ ଜୋନ୍ରୁ ଅକ୍ଷୟ ବେହେରାଙ୍କ ସହ ଉଦଳାରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।